ହେବେ। ସୁଚିତ୍ରା ମଲ୍ଲିକ ଏବଂ ତାଙ୍କର ଜୀବନ ସାଥୀ ବିରଞ୍ଚି ନାରାୟଣ ମଲ୍ଲିକ ମଞ୍ଚ ଉପରେ ଅଛନ୍ତି। ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ସର୍ବେଶ୍ୱରୀ ସାହୁ ଏବଂ ଅମର ସାହୁ, ଆପଣଙ୍କୁ ଆମେ ସ୍ୱାଗତ କରିବୁ। ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବୁ। ସର୍ବେଶ୍ୱରୀ ସାହୁ ଆମର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ, ଯିଏକି ସୁଲଭ ବାସଗୃହ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର କରକମଳରୁ। ଅନେକ ଅନେକ ଶୁଭେଚ୍ଛା ସର୍ବେଶ୍ୱରୀ ସାହୁ। ପରବର୍ତ୍ତୀ ମୀନଶ୍ରୀ ଦାସ, ଆପଣଙ୍କୁ ଆମେ ଆମନ୍ତ୍ରିତ କରୁଛୁ, ମଞ୍ଚକୁ ଆସନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଠାରୁ ଆପଣଙ୍କର ସୁଲଭ ବାସଗୃହର ଏହି ପ୍ରତୀକାତ୍ମକ ଚାବିଟିକୁ ଆପଣ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ କିଛି କ୍ଷଣର ଆଲୋଚନା, ଯାହାକି ବହୁତ ଉତ୍ସାହିତ କରେ ସମସ୍ତ ହିତାଧିକାରୀଙ୍କୁ, ସମସ୍ତ ରାଜ୍ୟବାସୀଙ୍କୁ। ବର୍ତ୍ତମାନ ମଞ୍ଚରେ ମୀନଶ୍ରୀ ଦାସ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରେ ପରେ ଆସିବେ ଆମର ପରବର୍ତ୍ତୀ ହିତାଧିକାରୀ ଲୋପାମୁଦ୍ରା ପଲେଇ। ଲୋପାମୁଦ୍ରା ପଲେଇ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବୁ, ଆପଣ ଯଦି ନିଜ ସ୍ୱାମୀଙ୍କ ସହିତ ଆସିଛନ୍ତି, ଆପଣ ଆସିପାରିବେ। ଟିକେ ଯେଉଁମାନେ ପାରୁଛନ୍ତି ସେମାନେ ଟିକେ ଶୀଘ୍ର ଆସିବା ପାଇଁ ଅନୁରୋଧ କରିବୁ। ଲୋପାମୁଦ୍ରା ପଲେଇ, ତାଙ୍କ ସହିତ ମାନସ କୁମାର ମଙ୍ଗରାଜ, ଆପଣ ଉଭୟଙ୍କୁ ଅନେକ ଅନେକ ଶୁଭେଚ୍ଛା। ପରବର୍ତ୍ତୀ ସନ୍ତୋଷୀ ପାତ୍ର, ସନ୍ତୋଷୀ ପାତ୍ର ପରବର୍ତ୍ତୀ ହିତାଧିକାରୀ। ଲୋପାମୁଦ୍ରା ପଲାଇ ଏବଂ ମାନସ କୁମାର ମଙ୍ଗରାଜଙ୍କୁ ଅନେକ ଅନେକ ଶୁଭକାମନା। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଏହି ଚାବି ପ୍ରଦାନ କରୁଛନ୍ତି। କିଛି ସମୟର ଆଲୋଚନା ଆମକୁ ଉତ୍ସାହିତ କରେ, ଆମକୁ।